ହଁ, ମୁଁ ବି ଅଧା ନିଦରୁ ଉଠିକି ଆସିଲି ପାଣି ଟିକେ ପିଇବି ବୋଲି।
ନାଇଁ ଅପା, ଜ୍ୟୋତି ଏଯାଏଁ ଘରକୁ ଫେରିନି।
ହରି ଓମ୍ ଶିବ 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 ଶିବ। ବିଗ୍ ବୋହୂ ସେତେବେଳୁ ଥାନାକୁ ଯାଇଛି, ଏ ଯାଏଁ ଫେରିନି। ସେ ରୁଦ୍ର ସାଙ୍ଗରେ ଥାନାରେ ରହିଗଲା ନା କଣ? ଆରେ ଦାୟିତ୍ୱ ବୁଦ୍ଧି ସୁଦ୍ଧି ସେ ଝିଅର କିଛି ଅଛି ନା ନାଇଁ?
ଆଉ ଆମେ ଅନେକ ଥର ଟ୍ରାଏ କଲୁଣି, ଜ୍ୟୋତି ଭାଉଜଙ୍କ ଫୋନ୍ ଲାଗୁନି।
I don't understand. Jyoti ତ ରୁଦ୍ରର ବେଲ୍ କରିବ ବୋଲି କହିକି ଯାଇଛି।
ବଟ୍ ଡ୍ୟାଡ୍, ପୋଲିସ ଷ୍ଟେସନକୁ ମୁଁ ନିଜେ ଫୋନ୍ କରିଥିଲି। ଆଉ ସବୁଠୁ ବଡ଼ ଆଶ୍ଚର୍ଯ୍ୟ କଥା ହେଉଛି, ଜ୍ୟୋତି ଭାଉଜ ଭାଇର ବେଲ୍ କରିବା ଆଗରୁ ଭାଇର ବେଲ୍ ହେଇସାରିଥିଲା।
ହ୍ୱାଟ୍? ଜ୍ୟୋତି ରୁଦ୍ରର ବେଲ୍ କରିନି, ଅଥଚ ରୁଦ୍ରର ବେଲ୍ ହେଇସାରିଛି? ଇଏ କେମିତି ପସିବଲ?
ଆରେ ଏଇ ତ ବିଗ୍ ବୋହୂ ଆସିଗଲା।
ଜ୍ୟୋତି!
ଆରେ ବିଗ୍ ବୋହୂ, ଏତେ ରାତି ଯାଇ ତୁ କୋଉଠି ଥିଲୁ?
ଜ୍ୟୋତି, ତୁ କୋଉଠି ଥିଲୁ? ଥାନାରେ ଥିଲୁ ତ? ଆଉ ଶକ୍ତି କଣ କହୁଛି, ତୁ ଥାନାକୁ ଯିବା ଆଗରୁ ରୁଦ୍ରର ବେଲ୍ ହେଇଯାଇଥିଲା। ତୁ ଯଦି ବେଲ୍ କରିନୁ, ତାହେଲେ ରୁଦ୍ରର ବେଲ୍ କଲା କିଏ?
ନିଅ, ତମ କାମ ହେଇଯାଇଛି। ରୁଦ୍ର ଏ ପ୍ରପର୍ଟି ଡକୁମେଣ୍ଟସରେ ସିଗ୍ନେଚର କରିଦେଇଛନ୍ତି।
ଆରେ ବାह, good, very good. Thank you Iti, thank you so much. Finally, finally ମୁଁ ଯୋଉଟା ଆଚିଭ୍ କରିବାକୁ ଚାହୁଁଥିଲି ସେଟା ଆଚିଭ୍ କରିନେଲି। ରୁଦ୍ରର ସବୁ ବିଜନେସ୍ ଆଉ ପ୍ରପର୍ଟି ଏବେ ମୋର।
ତମ କାମ ତ ହେଇଗଲା ଶକ୍ତି, ହେଲେ ମୋ ପାଇଁ ଗୋଟେ ତମକୁ ଫେଭର କରିବାକୁ ପଡ଼ିବ।
ଫେଭର?
ହଁ, ମୁଁ ଚାହେଁ ଇନ୍ ଫ୍ୟୁଚର ରୁଦ୍ର ଆଉ ମୋ ଭିତରେ ଜ୍ୟୋତି କେବେ ନ ଆସୁ।
ଇତି, ତମକୁ ଗୋଟେ ଛୋଟ ସଜେସନ୍ ଦେବି। ତମେ ନା ରୁଦ୍ରକୁ ଧରିକି ଗୋଟେ ଦୂର ଜାଗାକୁ ପଳାଅ, ଯୋଉ ଜାଗାରେ ନର୍ମାଲ ଲୋକ କିଏ ପହଞ୍ଚିବା ଡିଫିକଲ୍ଟ ହବ। ଆଉ ତମେ ଦୁଇ ଜଣ ଲଭ୍ ବାର୍ଡ ଯାଇକି ସେଠି ତମର ଗୋଟେ ଛୋଟ ବସା ତିଆରି କର। ଆଉ ହଁ, ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା, ସବୁବେଳେ ସେ କଥା ଧ୍ୟାନ ଦେବ ଯେମିତି ଜ୍ୟୋତି ସେ ଜାଗାକୁ ନ ପହଞ୍ଚେ।
Thanks for a suggestion, କିନ୍ତୁ ଏତେ ଜଲ୍ଦି ଏସବୁ ପସିବଲ ନୁହଁ। ଆଉ ଗୋଟେ କଥା, ତମକୁ ଯେତିକି କହିଲି ସେତିକି କର।
ରୁଦ୍ର, ମୁଁ ଆଗ ତୋଠୁ ତୋ ସ୍ତ୍ରୀ ଜ୍ୟୋତିକୁ ଅଲଗା କରିଦେଲି, ଆଉ ତାପରେ ତୋର ପ୍ରପର୍ଟିକୁ ବି ଛଡ଼େଇ ନେଲି। ତୋ ପାଖରେ ରହିଲା କ'ଣ? ହେଁ? ହେଲେ କ'ଣ ହେଲା? ଆପଣ ସବୁ କିଛି ଭାଇକୁ ଦେଇଦେଲେ, ହେଲେ ଆଉ ନୁହଁ। ମୁଁ ଆଉ ଏସବୁ ସହିବିନି। ମୋ ଘରୁ ବାହାର ଯାଆନ୍ତୁ।
ରହିଯା ଶିବାନୀ।
ଶକ୍ତିର ଏ ବିହେଭିୟର ଦେଖିକି ମୋ ରୁଦ୍ର ନିର୍ଦ୍ଦୋଷ ବୋଲି ମୋ ବିଶ୍ୱାସ ଆହୁରି ଦୃଢ଼ ହୋଇଯାଇଛି। ଶିବାନୀ, ଜ୍ୟୋତି ଠିକ୍ କହିଥିଲା, ତୁ ଆଉ ପ୍ରୀତି ମିଶିକି ଏ ପ୍ଲାନ୍ ବହୁତ ଆଗରୁ କରିସାରିଥିଲ।
ଆପଣ ଯାହା ଭାବିଲେ ଭାବନ୍ତୁ, ବଟ୍ ପ୍ଲିଜ ମୋ ଘର ଛାଡ଼ି ଚାଲି ଯାଆନ୍ତୁ।
ହଁ ହଁ, ଚାଲିଯିବେ, ଚାଲିଯିବେ ଓମ୍, ଆଉ ତାଙ୍କ ସାଙ୍ଗରେ ମୁଁ ବି ଚାଲିଯିବି।
ତ ଯାଉନ କଣ ପାଇଁ? ଯାଅ ପ୍ଲିଜ, ଯାଆନ୍ତୁ ପ୍ଲିଜ, କବାଟ ଖୋଲା ଅଛି।
ଛି, ତତେ ପୁଅ କହିବା ବେଳକୁ ମତେ ଲାଜ ଲାଗୁଛି। ତତେ ମୁଁ ମୋ ପେଟରୁ ଜନ୍ମ ଦେଇଛି ଏକଥା ଭାବିଲା ବେଳକୁ ମୋ ମୁଣ୍ଡ ତଳକୁ ହେଇଯାଉଛି।
ସେମିତି ମୁଣ୍ଡ ତଳକୁ କରିକି ଏ ଘରୁ ଚୁପଚାପ ଚାଲିଯାଅ ପ୍ଲିଜ।
ଶକ୍ତି ବାବା, ମାଲିକ ଆଉ ମ୍ୟାଡାମ ତମ ଡାଡ ମମି, ତମେ ତାଙ୍କ ପ୍ରତି ଏତେ ଅନ୍ୟାୟ କର ନାହିଁ, ଧର୍ମ ସହିବ ନାହିଁ।
ପାଟି ଚୁପ୍ କର, ନହେଲେ।
ନଳିନୀ ମା, ତମର କିଛି ବି କହିବା ଦରକାର ନାହିଁ, ତମେ ଚୁପ୍ ରୁହ। ଡାଡି, ମା, ତମେ ଜମା ବି ମନ ଦୁଃଖ କରନି। ମୁଁ ଥିବା ଯାଏଁ ତମମାନଙ୍କର କିଛି ବି ହବନି।
ଏ ଦୁଃଖ।
ଡାଡି, ଚାଲନ୍ତୁ ଯିବା।
ହେଲେ ଆମେ କୁଆଡ଼େ ଯିବା?
ହଁ ଜ୍ୟୋତି, ଆମେ କୁଆଡ଼େ ଯିବା କଣ ଭାବିଛୁ?
ଆପଣମାନେ ଆସନ୍ତୁ ମୋ ସହିତ।
ନାଇଁ ଜ୍ୟୋତି, ମୁଁ ଆଉ ଫେରିପାରିବିନି।
କଣ ପାଇଁ ଫେରିବନି ରୁଦ୍ର? କାହିଁକି?
ମଣିଷ ଥରେ ଖରାପ ବାଟରେ ଚାଲିଗଲେ ତା ପାଇଁ ଫେରିବାର ସବୁ ବାଟ ବନ୍ଦ ହେଇଯାଏ। ମୋ ପାଇଁ ବି ସେମିତି ସବୁ ବାଟ ବନ୍ଦ ହେଇଯାଇଛି। ମୁଁ ଖାଲି ଏତିକି କହିବି ଜ୍ୟୋତି, ତୁ ଖୁସିରେ ରହ, ବହୁତ ଖୁସିରେ ରହ, ବହୁତ ଭଲରେ ରହ।
ରୁଦ୍ର, ରୁଦ୍ର, ତମେ କାହା ସହିତ କଥା ହଉଥିଲ?
ଓହୋ, ଇଏ ତାହେଲେ ମୋ ଭାବନା ଥିଲା।
ରୁଦ୍ର, ମୁଁ ତୁମକୁ ପଚାରୁଛି ପରା, କୁହ କାହା ସହିତ କଥା ହଉଥିଲ?
ନାଇଁ ତି, କିଛି ନାହିଁ।
It's okay, ଛାଡ଼। ରୁଦ୍ର, ଦେଖିଲ ଏଇ ଶାଢ଼ୀଟା ମତେ ପସନ୍ଦ ଆସିଛି। ଦେଖିଲ ତମକୁ କେମିତି ଲାଗୁଛି? ମୁଁ ଏଇଟା ନେବି ତ?
ଜ୍ୟୋତି, ତୋ ଆଗକୁ ଆଉ ମୁଁ କେବେ ବି ଆସିବିନି। ରୁଦ୍ର, ତୁ ଆଉ ତାକୁ କେବେ ବି ଦେଖିପାରିବିନି।
ମୋ
ଘରୁ ବାହାର ଯାଆନ୍ତୁ।
ଶକ୍ତି ଏମିତି କଲେ ଆଜିର ମଣିଷ ପୁରା ବଦଳି ଯାଇଛି। ପିଲାଙ୍କୁ ଯେତେ ଶିକ୍ଷା ଦିଅ, ଯେତେ ସଂସ୍କାର ଦିଅ, ସମୟ ଆସିଲେ ସେମାନେ ବଦଳିଯିବେ। ଗୋଟେ ମୁହୂର୍ତ୍ତରେ ବି ମା ବାପାକୁ ସେମାନେ ପର କରିଦେବେ। ମୋ ଜୀବନ କଥା ଦେଖନ୍ତୁ, ମା ମରିଗଲା, ଖବର ପାଇଲା, ତଥାପି ସେ ଆସିଲାନି। ଦେଖନ୍ତୁ ଆଜିକାଲିକା ପିଲାଙ୍କ କଥା ଦେଖନ୍ତୁ।
ଦାମୋଦର ବାବୁ, ଆମ ପାଇଁ ଆପଣଙ୍କୁ କଷ୍ଟ ହଉନି ତ?
ଆରେ ନାଇଁ ନାଇଁ, ଆପଣ ଏ କ'ଣ କହୁଛନ୍ତି? ଆମେ ତ ସମସ୍ତେ ଗୋଟେ ପରିବାର।
ହେଲେ ଏ ପରିବାର ମୋ ରୁଦ୍ରଙ୍କ ବିନା ଅଧା। ଆଉ ଯେମିତି ବି ହଉ ଏ ପରିବାରକୁ ମତେ ପୁରା କରିବାକୁ ପଡ଼ିବ।
ଜ୍ୟୋତି, ଜ୍ୟୋତି, ତୁ ସେଠି କ'ଣ ପାଇଁ ଛିଡ଼ା ହେଇଛୁ? ହଁ, ଆରେ ଟିକେ ଏପଟ ସେପଟ ହେଲେ ତଳକୁ ଗଳି ପଡ଼ିବୁ। ଇଆଡ଼କୁ ଇଆଡ଼କୁ। ଆରେ ଆ କହୁଛୁ।
ସେଇଠି ରୁହ, ମୋ ପାଖକୁ ଆସନି।
ଆରେ ତୁ ଏମିତି କ'ଣ କହୁଛୁ?
ମୁଁ ଯଦି ତଳେ ପଡ଼ିଯିବି ତାହେଲେ ପଡ଼ିଯିବି, ମରିଯିବି। ମରିଗଲେ ତମର ଅସୁବିଧା କ'ଣ ହବ? ତମ ଜୀବନରୁ ତ ତମେ ମତେ ବାହାର କରିଦେଇଛ ନା। ତମେ ମତେ ଧୋକା ଦେଇଛ ରୁଦ୍ର, ଧୋକା ଦେଇଛ। ଏବେ ଆଉ ମୋ ପାଇଁ ବଞ୍ଚି ରହିବାର କୌଣସି ବି ମାନେ ନାହିଁ। କାହା ପାଇଁ ବଞ୍ଚିବି, କଣ ପାଇଁ ବଞ୍ଚିବି କୁହ ମତେ।
ନାଇଁ ଜ୍ୟୋତି, ତୁ ଜମା ବି ସେମିତି କହନି। ମୁଁ ତୋ ଆଗରେ ହାତ ଯୋଡୁଛି, ପ୍ଲିଜ ତୁ ଆଡ଼କୁ ପଳେଇ ଆ, ପ୍ଲିଜ।
ନା, ମୁଁ ଆଉ ଜମା ବି ପଛକୁ ହଟିବିନି।
ଜ୍ୟୋତି, ତୁ ସେମିତି କହନି।
ମୋ ଅପରାଧ କଣ ଥିଲା ରୁଦ୍ର? କଣ ପାଇଁ ମତେ ତମଠୁ ଅଲଗା କରିଦେଲ କୁହ ମତେ।
ରୁଦ୍ର, ରୁଦ୍ର, କଣ ହେଲା?
ଜ୍ୟୋତି, ଜ୍ୟୋତି,
ପୁଣି ତମେ ଜ୍ୟୋତି ନାଁକୁ ଜପି ହଉଛ, ତାକୁ ହିଁ ମନେ ପକଉଛ? ଆରେ ରୁଦ୍ର, ତମେ ତାକୁ ଭୁଲି ଯାଉନ କଣ ପାଇଁ?
ଇତି, ମୁଁ ଜ୍ୟୋତିକି ଦେଖା କରିବା ପାଇଁ ଯିବି। ମୁଁ ଯିବି ତା ପାଖକୁ।
ରୁଦ୍ର, ରୁଦ୍ର, ତମେ ଯାଅନି ରୁଦ୍ର, ପ୍ଲିଜ ରୁଦ୍ର।
ମୋ ସାମ୍ନାରେ ଉଠ ଇତି, ମୋର ଜ୍ୟୋତିକି ଦେଖା କରିବା ବହୁତ ଜରୁରୀ। ଉଠ।
କିନ୍ତୁ ତମେ କହିଥିଲ ତମେ ଆଉ ତାକୁ ଦେଖା କରିବନି, ତାକୁ ଆଉ ମନେ ପକେଇବନି, ଆଉ ତା ଲାଇଫରୁ ବହୁତ ଦୂରକୁ ଚାଲିଯିବ।
ହଁ ଇତି, ମୁଁ କହିଥିଲି, କିନ୍ତୁ ପ୍ଲିଜ ମତେ ଏବେ ଯିବାକୁ ଦିଅ। ଉଠ।
କଣ ପାଇଁ? ହଁ,
ଇତି, ମତେ ଲାଗୁଛି ଜ୍ୟୋତି ଯେମିତି କୌଣସି ଗୋଟେ ଅସୁବିଧାରେ ପଡ଼ିଛି, ମତେ ଖୋଜୁଛି। ପ୍ଲିଜ ଇତି, ମତେ ଯିବାକୁ ପଡ଼ିବ। ତମେ ଉଠ, ମୋ ରାସ୍ତାରେ ଉଠ।
ନାଇଁ ରୁଦ୍ର, ନାଇଁ, ପ୍ଲିଜ ପ୍ଲିଜ ତମେ ଯାଅନି। ଜ୍ୟୋତିର କିଛି ବି ହେଇନି, ଏସବୁ ତମ ମନର ଭ୍ରମ, ଭୁଲ ଧାରଣା।
ନାଇଁ ଇତି, ମୁଁ ଯିବି, ମୁଁ ଥରେ ଯିବି।
ନାଇଁ ନାଇଁ ରୁଦ୍ର, ତମେ ଯାଇପାରିବନି।
ଇତି, ମୁଁ କଣ କହୁଛି ପରେ, ତମେ ମୋ ରାସ୍ତାରେ ଉଠ, ଉଠ ଇତି।
ରୁଦ୍ର, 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 ରୁଦ୍ର।
ରୁଦ୍ର, ରୁଦ୍ର, ତମେ ଚାଲି ଯାଉଛ କଣ ପାଇଁ?
ରୁଦ୍ର, ତୁ କଥା ଶୁଣ, ତୁ ଆମ ସାଙ୍ଗରେ ଚାଲ।
ରୁଦ୍ର, ତୁ ଆସିଛୁ? ରୁଦ୍ର,
ଏମାନଙ୍କ ପାଇଁ ମୋ ମନରେ ଖାଲି ରାଗ ଅଛି, ଘୃଣା ଅଛି। ଏମାନଙ୍କ ଖୁସି ଦେଖିଲେ ମୁଁ ଜମା ବି ସହିପାରେନି। ଆଉ ତୁ କହୁଛୁ ମୁଁ ଏମାନଙ୍କୁ ମିସ୍ କରୁଥିଲି? ଆଁ ଏ ଯା। ସତ କଥା ହେଲା ଯେ ତମମାନେ ଯୋଉ ରୁଦ୍ରକୁ ଖୋଜୁଛ, ମୁଁ ସେ ରୁଦ୍ର ନୁହଁ। ସେ ରୁଦ୍ର ବହୁତ ଭଲ, ବହୁତ ଭଦ୍ର। ଇଂଲିଶରେ ତାକୁ କଣଟା କହନ୍ତି ମ? ହଁ, ଜଣ୍ଟଲମ୍ୟାନ।
ରୁଦ୍ର, ତମେ ଡ୍ରାମା କରୁଛ, ତମ ଆଖିରୁ ଜଣା ପଡିଯାଉଛି।
ଚୁପ୍ କର, ଏକଦମ ଚୁପ୍। ଡ୍ରାମା ତ ତୁ କରୁଛୁ ଜ୍ୟୋତି, ତୁ କରୁଛୁ। ମୋ ରାଗ ମୋ ମୁଣ୍ଡକୁ ଚଢି ଯାଉଛି ଜ୍ୟୋତି, ମୁଁ ସହିପାରୁନି। ବୁଝିପାରିଲୁ ତୁ? ତୁ ମତେ କେବେ ବି ବଦଳେଇ ପାରିବୁନି, କେବେ ବି ନୁହଁ। ଆଉ ତୋର ଏ ନାଟକ ମୋ ମନକୁ କେବେ ବି ଜିତି ପାରିବୁନି, କେବେ ବି ନୁହଁ।
ରୁଦ୍ର,
ଯା, ତୋର ସବୁ ଭଲ ପାଇବା ତୁ ସେମାନଙ୍କୁ ଦେ, ତାଙ୍କ ମନକୁ ଜିତିବା ପାଇଁ ଚେଷ୍ଟା କର। ମୁଁ ଥକି ପଡିଛି ତମମାନଙ୍କ ଆଗରେ ଭଲ ହବାର ନାଟକ କରି କରି ମୁଁ ଥକି ପଡିଛି। ମୋ ଦ୍ୱାରା ଆଉ ହବନି, ଆଉ ହବନି, ମୋ ଦ୍ୱାରା ଆଉ ହବନି।
ତୁ ଆମକୁ ରାଗୁଛୁ ତ? ରାଗ, ଯେତେ ଗାଳି ଦବା କଥା ଦେ, ହେଲେ ତୁ ଫେରିଆ ବାବା, ଫେରିଆ।
ଏଥିରେ ଆମର କଣ ଭୁଲ ସେ କଥା ତ କହିଲୁନି। ଦେଖ ରୁଦ୍ର, ଏମିତି ରାଗିଲେ କୌଣସି କଥାର ସମାଧାନ ହୁଏନି। ଚାଲ ଚାଲ ମୋ ସାଙ୍ଗେ।
ନା, ମୁଁ କାହା କଥା ବି ଶୁଣିବିନି, ଆଉ ଜମା ବି ଫେରିବିନି।
ଫେରିଲେ ବି ମୋ ଘରେ ତତେ ଜାଗା ମିଳିବ ନାହିଁ।
ତୁ ଜାଣି ଜାଣି ତା ମନରେ କଷ୍ଟ ଦଉଛୁ, ବିନା କାରଣରେ ତାକୁ ଦୋଷୀ ସଜଉଛୁ। କହ, କଣ ପାଇଁ ଏସବୁ କରୁଛୁ? କଣ ଲାଭ ପାଉଛୁ ଏସବୁ କରି?
ରୁଦ୍ର ବେଟା।
ପ୍ଲିଜ ବନ୍ଦ କରନ୍ତୁ ଏସବୁ। ରୁଦ୍ର ବହୁତ ଟାୟାର୍ଡ ଅଛନ୍ତି, ଆପଣମାନେ ଯାଆନ୍ତୁ।
ଘର ଲୋକଙ୍କ କଥା ଭିତରେ ବାହାର ଲୋକ ଇଣ୍ଟରଫିୟର କରିବା ମୁଁ ଜମାରୁ ପସନ୍ଦ କରେନି।
ବାହାର ଲୋକ? ଆପଣ ଭୁଲ ଭାବୁଛନ୍ତି। ବହୁତ ଜଲ୍ଦି ମୁଁ ତାଙ୍କର ସ୍ତ୍ରୀ ହେବି। ତାଙ୍କ ସ୍ତ୍ରୀ ହିସାବରେ ତାଙ୍କ ଲାଇଫ ଉପରେ ସବୁଠୁ ବେଶୀ ହକ୍ ମୋର ଅଛି। ସୋ ବାହାର ଲୋକ କିଏ, ଆପଣ ନା ମୁଁ? ବାଇ ଦ we, ଆପଣ ମୋ ଘରେ ଛିଡ଼ା ହେଇଛନ୍ତି, ଆଉଟସାଇଡର ତ ଆପଣ।
ଇତି, ମୁଁ ତୋ ଘରେ ରହିବା ପାଇଁ ଆସିନି, ଆମ ଘର ପାଇଁ। ଆଉଟସାଇଡର ତୁ କାଲି ବି ଥିଲୁ, ଆଉ ସବୁଦିନ ପାଇଁ ରହିବୁ। ଆଉ ରହିଲା ରୁଦ୍ରକୁ ବାହା ହବା କଥା, ସେଇଟା କେବେ ବି ପସିବୁଲ ନୁହେଁ।
ରୁଦ୍ର, ରୁଦ୍ର, ତମେ ଶୁଣୁଛ ତ ସେ କଣ କହୁଛନ୍ତି? ଆରେ ତମେ କିଛି କୁହ ପ୍ଲିଜ, କିଛି ତ କୁହ ତାଙ୍କୁ।
ରୁଦ୍ର, ଜ୍ୟୋତି ବହୁତ ଭାଙ୍ଗି ପଡ଼ିଛି। ସାରା ରାତି ତୋ ପାଇଁ ସେ ଚାହିଁ ଚାହିଁ ବସିଛି।
ହଁ ବେଟା, ଆମ ପାଇଁ ନହେଲେ ନାହିଁ, ହେଲେ ଜ୍ୟୋତି ପାଇଁ ତ ଚାଲ।
ଓହୋ, ଜ୍ୟୋତି, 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 ସେ ନାଁ ମୋ ଆଗରେ ଧରିବା ବନ୍ଦ କରନ୍ତୁ, ପ୍ଲିଜ ବନ୍ଦ କରନ୍ତୁ। ଶୁଣନ୍ତୁ, ମୁଁ ଛୋଟ ପିଲା ହେଇକି ନାହିଁ, ମତେ ବୁଝେଇବାକୁ ଚେଷ୍ଟା କରନ୍ତୁନି। ମୁଁ ଯେତେବେଳେ ଯୋଉ କାମ କରିବା ପାଇଁ ଭାବେ, ତାପରେ ମୁଁ ଆଉ କାହା କଥା ବି ଶୁଣେନି। ଆପଣମାନେ ତ ମତେ ବହୁତ ଭଲ ଭାବରେ ଜାଣିଛନ୍ତି ନା? ହଁ,
ରୁଦ୍ର ବେଟା, ତୁ ରାଗନି। ମୋ
ରହିଯାଆନ୍ତୁ ଡାଡ।
ରୁଦ୍ର।
ଗାର୍ଡ ଆସି ବାହାର କରିବା ଆଗରୁ I think ଆପଣମାନେ ନିଜେ ଚାଲିଯିବାଟା ବେଟର ହବ ନା କଣ କହୁଛନ୍ତି? ଯାଆନ୍ତୁ।
ଏସବୁ ଯଦି ସତ, ତାହେଲେ ରୁଦ୍ର କଣ ପାଇଁ ମତେ ଆଭଏଡ କଲେ? କଣ ପାଇଁ ଚୁପଚାପ ଚାଲିଗଲେ? ୟା ପଛରେ କିଛି ତ କାରଣ ଅଛି। ମତେ ସତ କଣ ଜାଣିବାକୁ ପଡିବ। ଏକଥା ସେତେବେଳେ ପସିବୁଲ ହେଇପାରିବ ଯେତେବେଳେ ମୁଁ ରୁଦ୍ରଙ୍କ ସାଙ୍ଗରେ ସଫା ସଫା କଥା ହେବି। ହେଲେ ସେ ତ କଥା ହେବାକୁ ଚାହୁଁନାହାନ୍ତି। ସେ ମତେ କିଛି ନ କହିଲେ ମୁଁ କେମିତି ଜାଣିବି? ମାଙ୍କ ଆକ୍ସିଡେଣ୍ଟ ପରଠୁ ସେ ପୁରାପୁରି ବଦଳି ଯାଇଛନ୍ତି। ହେଲେ ଏମିତି କଣ ପାଇଁ ସେ ବଦଳିଗଲେ? ଇଏ ତ ମାଙ୍କର ପୋଷ୍ଟମର୍ଟମ ପରେ ପୋଲିସର ରିପୋର୍ଟ। ଇଏ କଣ? ପୋଲିସ ତ ତାଙ୍କ ରିପୋର୍ଟରେ ଲେଖିଛନ୍ତି ଯେ ମାକୁ ତାଙ୍କ ଡେଡ୍ ବଡି ମିଳିଥିଲା ବୋଲି, ଆଉ ସେଇ ଜାଗାରେ ରୁଦ୍ରଙ୍କର ଗାଡ଼ି ଛିଡ଼ା ହେଇଥିବାର ସେ ଦେଖିଛନ୍ତି। ହେଲେ ଏଥିରେ ତ କେହି I witness ନାହାନ୍ତି। ଏମିତି କେମିତି ହେଇପାରିବ? କେହି ତ ଲୋକ ସେ ଜାଗାରେ ଥିବେ, କିଛି ତ ହେଲେ ଦେଖିଥିବେ ନା। ଆଉ ଯଦି କେହି ବି କିଛି ଦେଖିନାହାନ୍ତି, ତାହେଲେ ଆମେ ଏସବୁ କଥା ପାଇଁ ରୁଦ୍ରକୁ ଦୋଷୀ କେମିତି ମାନିପାରିବୁ? ନାଇଁ, ମତେ ପୋଲିସ ଷ୍ଟେସନ ଯିବାକୁ ପଡିବ। କଣ ପାଇଁ ରୁଦ୍ର ଏମିତି ବଦଳିଗଲେ? ଏଇ ଘଟଣା ପଛରେ ସତ କଣ?
ଇଏ ପକ୍କା ସେ ଜ୍ୟୋତିକୁ ମନେ ପକେଇକି କିଛି କରିବା ପାଇଁ ବାହାରି ଯାଇଥିବେ। ନା, ମତେ ଯିବାକୁ ପଡିବ। ହଁ, ମତେ ଯିବାକୁ ପଡିବ।
ପୋଲିସ ଷ୍ଟେସନରେ ବହୁତ ଲେଟ୍ ହେଇଗଲା। ଏମିତିରେ ବି ବହୁତ ରାତି ହେଇଗଲାଣି। ମତେ ଜଲ୍ଦି ଯାଇ ଘରେ ପହଞ୍ଚିବାକୁ ପଡିବ। ପୋଲିସ କହୁଛି ଆକ୍ସିଡେଣ୍ଟ ଜାଗାରେ ସିସିଟିଭି କ୍ୟାମେରା ନଥିଲା, ଆଉ ସେଥିପାଇଁ ସେମାନେ ସେଇ ଜାଗାରେ ଯାହା ବି କିଛି ହେଇଥିଲା ସେଇଟାକୁ ସେମାନେ ସତ ବୋଲି ଭାବୁଛନ୍ତି। ହେଲେ ସେଇ ଜାଗାରେ ସିନା ସିସିଟିଭି କ୍ୟାମେରା ନଥିଲା, ସେଇ ଜାଗାରେ ଅନ୍ୟ କୌଣସି ଜାଗାରେ ତ ସିସିଟିଭି କ୍ୟାମେରା ଥିବ, ତାହେଲେ ପୋଲିସ ତାକୁ ଚେକ୍ କରୁନି କ'ଣ ପାଇଁ? ଆଟଲିଷ୍ଟ ଆମକୁ ଏଇଟା ତ ଜଣା ପଡ଼ିବ ରୁଦ୍ର ସେଠିକି କୋଉ ଅବସ୍ଥାରେ ଫେରିଥିଲେ, କୋଉ କଣ୍ଡିସନରେ ସେଠିକି ଆସିଥିଲେ। ପୋଲିସ ତା ଇନଭେଷ୍ଟିଗେସନ ଠିକ ଭାବରେ କରୁନି। ମତେ ଏସବୁ କିଛି ଠିକ ଲାଗୁନି।
ରୁଦ୍ରଙ୍କୁ ଜ୍ୟୋତିଠୁ ଅଲଗା କରିବା ପାଇଁ ଏବେ ଗୋଟେ ଇମୋସନାଲ ଡ୍ରାମା ଖେଳିବାକୁ ପଡ଼ିବ। ଇମୋସନାଲି ହ୍ୟାଣ୍ଡେଲ କରିବାକୁ ପଡ଼ିବ ରୁଦ୍ରଙ୍କୁ। ରୁଦ୍ର, ଜାଣିଛ ଗୋଟେ ଭିଡିଓ ଭାଇରାଲ ହେଇଛି, ଦେଖ, ଦେଖୁନ, ଦେଖ।
ତା ପୁଅ ପଣ୍ଡିତ ହେଲେ କ'ଣ ହବ? ଇଏ ପରା MLA ଘର ବୋହୂ। ଶୁଣିଛି ୟାଙ୍କର ସ୍ୱାମୀ ଏକ ନମ୍ବର ମଦୁଆ, ତାରି ସାଙ୍ଗରେ ମିଶି ମଦ ପିଇଥିବ ଆଉ।
ଏମାନେ କିଏ? ଆଁ, କିଏ ମାନେ? ଏମାନଙ୍କ ସାହସ କେମିତି ହେଲା ମୁଁ ଜ୍ୟୋତିକୁ ଖରାପ ବୋଲି କହିବା ପାଇଁ? ମୁଁ ଜ୍ୟୋତି ମଦ ପିଏ, ଖରାପ କାମ କରେ, ଆଁ? ଏମାନଙ୍କୁ ତ ମୁଁ ଜମା ବି ଛାଡ଼ିବିନି।
ରୁଦ୍ର, ତମେ ରାଗନି। ଆରେ ଏ ଲୋକମାନଙ୍କର କିଛି ବି ଭୁଲ ନାହିଁ। ରୁଦ୍ର, ତମେ କହିଥିଲ ନା ଜ୍ୟୋତିକି କାଲି ତମେ ରାତିରେ ଦେଖା କରିଥିଲ ଆଉ ତମ ବୋତଲରୁ ମଦ ତା ଉପରେ ଢାଳି ହେଇଯାଇଥିଲା। ରୁଦ୍ର, ମୁଁ କଣ କହୁଛି ନା, ତମେ ନା ତା ସହିତ ଦେଖା କରିବା ବନ୍ଦ କରିଦିଅ। ତମେ ବି ତ ସେଇଆ ଚାହୁଁଛ ନା, ଜ୍ୟୋତି ତମ ଲାଇଫରୁ ଦୂରେଇ ଯାଉ, ସେ ଭଲରେ ରହୁ, ଶାନ୍ତିରେ ରହୁ। ତା ଛଡା ରୁଦ୍ର, ତମେ ଜ୍ୟୋତିକୁ ବାରମ୍ବାର ଦେଖା କଲେ ସେ ପ୍ରୋବ୍ଲେମରେ ପଡିବ, ତା ଲାଇଫର ଶାନ୍ତି ନଷ୍ଟ ହବ।
ତମେ ଠିକ କହିଛ ଜ୍ୟୋତି, ମୁଁ ହିଁ ତା ଜୀବନର ସବୁଠୁ ବଡ଼ ଅସୁବିଧା। ମୋ ପାଇଁ ସେ ଅଶାନ୍ତି ହେଉଛି, ମୋ ପାଇଁ ସେ କଷ୍ଟ ପାଉଛି, ଦୁଃଖ ପାଉଛି। ତାର ସବୁ ଦୁଃଖର କାରଣ କେବଳ ମୁଁ। ଏ ରୁଦ୍ର ପ୍ରକାଶ ଚୌଧୁରୀ ତା ସବୁ ଦୁଃଖର କାରଣ।
ଆରେ, ରୁଦ୍ର କ'ଣ ପାଇଁ ଆସିଛନ୍ତି ଏଠି? କିଛି ସେମିତି ଗଣ୍ଡଗୋଳ କରିବେନି ତ? ଆପଣମାନେ ଏବେ ଯାଆନ୍ତୁ,
ବାବା, କ'ଣ ପାଇଁ ସମସ୍ତେ ଚାଲିଯିବେ?
ଯାଆନ୍ତୁ, ଆପଣମାନେ ଯାଆନ୍ତୁ।
ଠିକ ଅଛି ପଣ୍ଡିତ, ଆପଣ ଯେତେବେଳେ କହୁଛନ୍ତି ତାହେଲେ ଆମେ ଆସୁଛୁ।
ତମେ ଦି ଜଣ ହେଇସାରିଛ। ଏଇ ଯୋଉ ପେପର ଅଛି ତମ ହାତରେ, ସେ ପେପର ଉପରେ ସିଗ୍ନେଚର କରିବା ପରେ ତମ ଜାଗା କୋଉଠି ତମେ ଭଲ ଭାବରେ ଜାଣିପାରିବ। ସୋ ଯେତେ ଜଲ୍ଦି ପାର ସିଗ୍ନେଚର କରିଦବ। ରୁଦ୍ର ଚାଲ।
ରୁଦ୍ର ନାହିଁ, ରୁଦ୍ର ପ୍ଲିଜ, ପ୍ଲିଜ ରୁଦ୍ର ଯାଅନି।
ରୁଦ୍ର, ତମେ କାହା କଥା ଶୁଣନି, ତମେ କହିଲି ପରା, ତମେ ଚାଲ।
ପ୍ଲିଜ ରୁଦ୍ର, ଚାଲ, ମୋ କଥା ଶୁଣ, ତମେ ଯାଅନି ପ୍ଲିଜ, ପ୍ଲିଜ ଏ କାଗଜ ଫେରେଇନି। ରୁଦ୍ର ନାଇଁ, ରୁଦ୍ର ନାଇଁ, ପ୍ଲିଜ ଯାଅନି ରୁଦ୍ର, ପ୍ଲିଜ ଯାଅନି ରୁଦ୍ର।
ରୁଦ୍ର ଆଉ ଏ ପେପର ଫେରେଇ ନେବେନି। ଆମ ବାହାଘର ପାଇଁ ସବୁ ପ୍ଲାନିଂ ସରି ସାରିଛି। ହଁ, ଆଉ ଗୋଟେ କଥା, ୱିଶ୍ କରିବାକୁ ନିଶ୍ଚୟ ଆସିବ।
ରୁଦ୍ର, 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 ମୋ କଥା ଶୁଣ ରୁଦ୍ର, ରୁଦ୍ର ପ୍ଲିଜ ଯାଅନି ରୁଦ୍ର।
ମାଲୋ, ବହିଗଲା ପାଣି ଆଉ କେବେ ବି ଫେରେ ନାହିଁ। ରୁଦ୍ର, ରୁଦ୍ର ଆଉ ତୋ ପାଖକୁ କେବେ ବି ଫେରିବ ନାହିଁ ମା, କେବେ ବି ଫେରିବ ନାହିଁ। ଏ ଛାଡ଼ପତ୍ର ହଉଛି ତାର ଚଳନ୍ତ ପ୍ରମାଣ। ଏବେ ତ ବୁଝୁଯା, ବୁଝୁଯା ମା।
ରୁଦ୍ର ଆଉ ମୋ ଭିତରେ ଥିବା ସମ୍ପର୍କ କଣ ଏଇ ପର୍ଯ୍ୟନ୍ତ ଥିଲା? କୁହ ପ୍ରଭୁ ଶ୍ରୀରାମ, ରୁଦ୍ର ଆଉ ମୋ ଭିତରେ ଥିବା ସ୍ୱାମୀ ସ୍ତ୍ରୀର ସମ୍ପର୍କ କଣ ଏଇ ପର୍ଯ୍ୟନ୍ତ ଥିଲା? କୁହ।
ଯାହା କହିବେ ଜଲ୍ଦି କୁହନ୍ତୁ ଶକ୍ତି ବାବୁ, ଆମ ପାଖରେ ଟାଇମ୍ ଆଉ ନାହିଁ, ଆମର ଫ୍ଲାଇଟ୍ ମିସ୍ ହେଇଯିବ। ଆପଣ ସ୍ପେଶାଲି ଆମକୁ ରିକ୍ୱେଷ୍ଟ କଲେ ବୋଲି ଆମେ ଆସିଲୁ।
ଆକ୍ଚୁଆଲି ମୁଁ କିଛି ଗୋଟେ ବଡ଼ କରିବାକୁ ଚାହୁଁଛି। I mean ବଡ଼ ବିଜନେସ୍, ବଡ଼ ସେଟଅପ୍।
That's great.
But ଏସବୁ ପାଇଁ ମୋତେ ବହୁତ ଫଣ୍ଡିଂ ଦରକାର, ଆଟଲିଷ୍ଟ ଆପ୍ରୋକ୍ସିମେଟଲି 100 crore। ଆଉ ଆପଣମାନେ ହେଉଛନ୍ତି ସେଇ ଲୋକ। ଇନଫ୍ୟାକ୍ଟ ଆପଣମାନେ ଆମକୁ ବହୁତ ହେଲ୍ପ କରିଛନ୍ତି ଆଗରୁ।
ହଁ, କରିଛୁ ଶକ୍ତି ବାବୁ, ଆଜି ପର୍ଯ୍ୟନ୍ତ ଆପଣଙ୍କ ଡାଡ୍ ପାଇଁ ସବୁକିଛି କରିଛୁ। ଆଜିକାଲି ତ ଆପଣଙ୍କ ଭାଇ ରୁଦ୍ରବାବୁ ସବୁକିଛି ବୁଝୁଛନ୍ତି, ସବୁକିଛି ତ ତାଙ୍କର ନାଁରେ ଅଛି।
ସୋ what, ଏବେ ମୋ ପାଇଁ କରିବେ?
ସରି ଶକ୍ତି ବାବୁ, ଏବେ ଏସବୁ ଏତେ ସହଜ ନୁହଁ।
ବଟ୍ why? ମୁଁ ବି ତ ଡାଡଙ୍କ ସାଙ୍ଗେ ରହିଛି, ମୋତେ ବି ତ ସମସ୍ତେ ଜାଣନ୍ତି। ଆପଣ ମୋତେ ଜାଣିଛନ୍ତି ବୋଲି ତ ମୋ ଘରକୁ ଆସୁଛନ୍ତି ନା।
You are right. Politics ଆଉ ବିଜନେସ୍ରେ face value is most important. Specially ବଡ଼ କଥା ହେଲା ଲୋକଙ୍କ ବିଶ୍ୱାସ ଆଉ ଭରସା। ଏବେ ଓମ୍ ବାବୁଙ୍କ ପରେ ମାର୍କେଟରେ ରୁଦ୍ରବାବୁଙ୍କ ଫେସ୍ ଭ୍ୟାଲୁ କାମ କରୁଛି।